ରାଜଧାନୀ ମାଟି ତଳେ ଦଶମ ଶତାବ୍ଦୀର ମନ୍ଦିର ଆବିଷ୍କାର ହୋଇଛି। ପଞ୍ଚଯନ୍ତ୍ର ଆକୃତିର ସୋମବଂଶ ସମୟର ଏ ହେଉଛି ମନ୍ଦିର। ମନ୍ଦିରଟି ଲିଙ୍ଗରାଜ ମନ୍ଦିରକୁ ଲାଗି ରହିଥିବା ଶୁକସାରୀ ମନ୍ଦିର ପାଖରୁ ମାଟି ତଳୁ ଆବିଷ୍କାର କରାଯାଇଛି। ଏଠାରେ ଏକାମ୍ର କ୍ଷେତ୍ର ଆଧୁନିକରଣ କାମ ଆଗେଇ ଚାଲିଥିବା ବେଳେ ଚାଲିଛି ପୁରୁଣା ମନ୍ଦିରର ପୁନରୁଦ୍ଧାର। ଆଉ ଏତିକି ବେଳେ ଶୁକସାରୀ ମନ୍ଦିର ପାଖରେ ମାଟି ଖୋଳିବା ବେଳେ ବାହାରିଛି ଏହି ପାର୍ଶ୍ୱ ମନ୍ଦିର। ଓଡ଼ିଶା ନିର୍ମାଣ ସେତୁ ନିଗମ ପକ୍ଷରୁ ଖୋଦେଇ କାମ ଚାଲିଥିବା ବେଳେ ଏହି ମନ୍ଦିର ଦେଖିବାକୁ ମିଳିଥିଲା। ଏବେ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ପହଞ୍ଚି ପୁରା ମାଟି ଖୋଳି ମନ୍ଦିରକୁ ବାହାର କରିବ ବୋଲି କହିଛି। ଅଧୀକ୍ଷଣ ପୁରାତତ୍ତ୍ୱବିତ୍ ଅରୁଣ ମଲ୍ଲିକ କହିଛନ୍ତି କି ଶୁକସାରୀ ମନ୍ଦିରଟି ତ୍ରୟୋଦଶ ଶତାବ୍ଦୀର ହୋଇଥିବା ବେଳେ ଏହାର ପାର୍ଶ୍ୱରେ ମାଟି ତଳେ ତିନିଟି ମନ୍ଦିର ଥିବା ଜଣାପଡ଼ିଛି। ଏଗୁଡ଼ିକ ଦଶମ ଶତାବ୍ଦୀର ହୋଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି।
ये मंदिर जो सुआसारी मंदिर जहाँ पे खाली विमान और गर्भगृह था, अब उसके साथ में दो सब्सिडरी श्राइन और आ गई। एक सब्सिडरी श्राइन पीछे है, तीन हो गया, एक और मंदिर पीछे साइड में दबा हुआ है। तो अब ये पंचायतन स्टाइल में हो गया एंड पंचायत स्टाइल में होने के कारण से सोमवंशी पीरियड के यहाँ चला गया और ये प्रायर टू लिंगराज है। तो सच थिंग्स जो है, ये सब तरफ, चारों तरफ, लिंगराज के चारों तरफ इस तरह के मंदिर जरूर दबे हुए होंगे, जो डिमोलिशन ड्राइव में टूटे होंगे या नष्ट हुए होंगे। कुछ तो चले गए, पर जो बचे, जो नजर में आए, हम लोग उसको बचाने की कोशिश कर रहे हैं।
ସେ ଯେଉଁ ପ୍ଲାନ୍ ମାନେ ଅନୁସାରେ ଯେଉଁଟା ବାହାରିଛି, ସେଇଟା ଏବେ ଯାହା ଜଣାପଡ଼ୁଛି କି ମାନେ ପଞ୍ଚାୟତନ ଯେଉଁ ସିଷ୍ଟମର ପୁରୁଣା ଶୈଳୀର ମନ୍ଦିରଟା ଏଇଟା। ଯେଉଁ ସାରିଦୋଲଟା, ଏଇ ଆପଣ ଯେଉଁ ମୁଖ୍ୟ ମନ୍ଦିରଟା ଦେଖିପାରୁଛନ୍ତି, ସେପଟେ ଗୋଟିଏ ଟେମ୍ପଲ୍ ଅଛି, ସେଇଠି ଗୋଟିଏ ଅଲରେଡ଼ି ପ୍ଲାନ୍ ବାହାରିଛି। ଏପଟେ ବି ଗୋଟେ ରିମାଣ୍ଡ ମାନେ ତାର ଗୋଟେ ଜଷ୍ଟ ବାହାରିଛି, ସେପଟେ ବି ଟିକେ ଲେଖା ବାହାରିଛି, ମାନେ ସେପଟେ ବି ବାହାରିବ ବୋଲି ଆଶା କରୁଛୁ। ବଟ୍ ମାନେ until and unless it will not fully excavated ନା, ତାହେଲେ ମାନେ ଯେଉଁ ପୁରା କହି ଯେଉଁ ପାରିବ ନାହିଁ ନା ପୁରା।
ତେବେ ମାଟି ତଳୁ ମିଳିଛି ମନ୍ଦିର, ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ସମୟରେ ଲିଙ୍ଗରାଜ ମନ୍ଦିର ନିକଟରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ। ସୌମ୍ୟରଞ୍ଜନ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମନ୍ଦିର ମାଳିନୀ ସହର କୁହାଯାଏ ଭୁବନେଶ୍ୱର ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଏକାମ୍ର କ୍ଷେତ୍ରର ସୌନ୍ଦର୍ଯ୍ୟକରଣ କରାଯାଉଛି, ଯେତେବେଳେ ମାଟି ଖୋଳାଯାଉଛି, ସେଠୁ ଏକ ମନ୍ଦିର ଆବିଷ୍କାର କରାଯାଇଛି ଏବଂ ତିନୋଟି ମନ୍ଦିର ମିଳିଥିବା କଥା କୁହାଯାଉଛି। ଏହି ଯେଉଁ ମନ୍ଦିର ଖୋଳା କାମ କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ ଏବଂ ଏ ବାବଦରେ ବିସ୍ତୃତ ସୂଚନା ଆପଣଙ୍କ ପାଖରେ ଆଉ କ'ଣ ରହୁଛି? ଘଟଣାସ୍ଥଳରେ ଆପଣ ଉପସ୍ଥିତ ଅଛନ୍ତି, ସେ ବାବଦରେ ଚିତ୍ର ମଧ୍ୟ ଆମେ ଦେଖିବା ପାଇଁ ଚାହିଁବୁ। ରାଜଧାନୀ ମାଟି ତଳେ ଦଶମ ଶତାବ୍ଦୀର ମନ୍ଦିର ଆବିଷ୍କାର ହୋଇଛି। ପଞ୍ଚଯନ୍ତ୍ର ଆକୃତିର ସୋମବଂଶ ସମୟର ମନ୍ଦିର। ମନ୍ଦିରଟି ଲିଙ୍ଗରାଜ ମନ୍ଦିରକୁ ଲାଗି ରହିଥିବା ଶୁକସାରୀ ମନ୍ଦିର ପାଖରୁ ମାଟି ତଳୁ ଆବିଷ୍କାର କରାଯାଇଛି। ଏଠାରେ ଏକାମ୍ର କ୍ଷେତ୍ର ଆଧୁନିକରଣ କାମ ଆଗେଇ ଚାଲିଥିବା ବେଳେ ପୁରୁଣା ମନ୍ଦିରର ପୁନରୁଦ୍ଧାର କରାଯାଇଛି। ଆଉ ଏତିକି ବେଳେ ଶୁକସାରୀ ମନ୍ଦିର ପାଖରେ ମାଟି ଖୋଳିବା ବେଳେ ବାହାରିଛି ଏହି ପାର୍ଶ୍ୱ ମନ୍ଦିର। ଓଡ଼ିଶା ନିର୍ମାଣ ସେତୁ ନିଗମ ପକ୍ଷରୁ ଖୋଦେଇ କାମ ଚାଲିଥିବା ବେଳେ ଏହି ମନ୍ଦିର ଦେଖିବାକୁ ମିଳିଛି। ଅଧିକ ଆଲୋଚନା କରିବା ପାଇଁ ସୌମ୍ୟରଞ୍ଜନ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ରାଜଧାନୀ ମାଟି ତଳେ ଦଶମ ଶତାବ୍ଦୀର ମନ୍ଦିରକୁ ଉଦ୍ଭାବନ କରାଯାଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମନ୍ଦିର ମାଳିନୀ ସହର ହେଉଛି ଭୁବନେଶ୍ୱର ଏବଂ ଯେତେବେଳେ ଏକାମ୍ର କ୍ଷେତ୍ରର ଉନ୍ନତିକରଣ କରାଯାଉଛି, ସେତେବେଳେ ଏଭଳି ଏକ ନୂତନ ଆବିଷ୍କାର କରାଯାଉଛି। କେତେ ଦିନ ଲାଗିବ ଏହି ମନ୍ଦିର ଖୋଲିବା ପାଇଁ ଏବଂ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ କ'ଣ ସୂଚନା ସାମ୍ନାକୁ ଆସୁଛି? ଆପଣ ବର୍ତ୍ତମାନ ସମୟରେ ସେଠି ଉପସ୍ଥିତ ଅଛନ୍ତି, ସେ ବାବଦରେ କ'ଣ ରହୁଛି ପୁରାପୁରି ଖବର ଏବଂ ଚିତ୍ର ମଧ୍ୟ ଦେଖିବା ପାଇଁ ଚାହିଁବୁ।
ଥିଲା, କିନ୍ତୁ ପ୍ରତ୍ନତତ୍ତ୍ୱ ବିଭାଗ ତରଫରୁ ଆଜି ଯେତେବେଳେ ଖୋଳାଖୋଳି ଚାଲିଥିଲା, ଏ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ନିକଟରେ ଯେଉଁଭଳି ଭାବରେ ପଥର, ମାଟି ତଳୁ ପଥର ବାହାରିଲା, ମନ୍ଦିର ବାହାରିଲା ଏବଂ ଆହୁରି ମଧ୍ୟ ବର୍ତ୍ତମାନ ଖୋଳାଖୋଳି ଚାଲିଛି। ଖୋଳାଖୋଳି ବର୍ତ୍ତମାନ ସୁଦ୍ଧା ମଧ୍ୟ ଶେଷ ହୋଇନାହିଁ ଏବଂ ଗୋଟେ ବିରାଟ ବଡ଼ ବାମ୍ଫି ବାହାରିଛି, ଗୋଟେ ବଡ଼ କୁହ ବୋଲି ଆମେ ତାକୁ କହିପାରିବା। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଓଡ଼ିଶାର ଇତିହାସକୁ ପୁଣି ଥରେ ବର୍ତ୍ତମାନ ଲେଖିବାର ଆବଶ୍ୟକତା ଅଛି କି, ସେ ନେଇ ବର୍ତ୍ତମାନ ସାଧାରଣ ଲୋକ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି ଯେ ଓଡ଼ିଶାରେ ଯେତେ ବଂଶୀୟ ରାଜା ସବୁ ଶାସନ କରିଥିଲେ, ସେ ଚୋଡ଼ଗଙ୍ଗଦେବଙ୍କ କଥା କୁହାଯାଉ, ଯଯାତି କେଶରୀଙ୍କ କଥା କୁହାଯାଉ, ସେମାନଙ୍କ ସମୟରେ କେତେ ମନ୍ଦିର ହୋଇଥିଲା। ଏବଂ ଯେହେତୁ ଭୁବନେଶ୍ୱରକୁ ମନ୍ଦିର ମାଳିନୀ ସହର ବୋଲି କୁହାଯାଉଛି, ତେଣୁ ସେ ସମୟରେ ଥିବା ପଥର, ସେ ସମୟରେ ଥିବା ମନ୍ଦିର ବର୍ତ୍ତମାନ ସମୟରେ ମାଟି ତଳେ ପୋତି ହୋଇ ରହିଛି। ତାକୁ ଖୋଳି ବର୍ତ୍ତମାନ ସମୟରେ ବାହାର କରିବାର ଆବଶ୍ୟକତା ରହିଛି ଏବଂ ସୁରକ୍ଷିତ ଭାବରେ ସେସବୁ କେମିତି ବାହାରି ପାରିବ ଏବଂ ଓଡ଼ିଶାର ଗୋଟେ ନୂଆ ଇତିହାସ ତିଆରି ହେବ। ଓଡ଼ିଶାର ଇତିହାସ ଇଏ ଭାରତବର୍ଷରେ ସୀମିତ ହୋଇ ରହିବ ନାହିଁ। ଓଡ଼ିଶାକୁ ବିଶ୍ୱ ଦରବାରରେ ସମସ୍ତେ ଜାଣନ୍ତି।
ଯେତେବେଳେ ଲିଙ୍ଗରାଜ ମନ୍ଦିରର କଥା ଆସେ, ପୁରୀ ମନ୍ଦିରର କଥା ଆସେ, କୋଣାର୍କର କଥା ଆସେ, ସେ ସମୟରେ ଭୁବନେଶ୍ୱରରେ ପ୍ରଥମ କରି ଲିଙ୍ଗରାଜ ମନ୍ଦିର ଆରମ୍ଭ କରାଯାଇଥିଲା। ନିର୍ମାଣ କାର୍ଯ୍ୟ ଲିଙ୍ଗରାଜର ମନ୍ଦିରର ପ୍ରଥମ ଥର ଆରମ୍ଭ ହୋଇଥିଲା ଏବଂ ପ୍ରଥମ କରି ଶେଷ ମଧ୍ୟ ହୋଇଥିଲା। ପାଖାପାଖି ଷୋଡ଼ଦଶ ଶତାବ୍ଦୀରୁ ଆରମ୍ଭ କରି ଅଷ୍ଟଦଶ ଶତାବ୍ଦୀ ପର୍ଯ୍ୟନ୍ତ ଏହି ମନ୍ଦିର କାର୍ଯ୍ୟ ଚାଲିଥିଲା ଏବଂ ସୋମବଂଶୀ ରାଜା ଯିଏ ଥିଲେ, ଯଯାତି ଯିଏ ଥିଲେ, ଯଯାତି କେଶରୀ, ସିଏ ଆକୁ କରିଥିବାର ଲୋକମାନେ ମଧ୍ୟ କହୁଛନ୍ତି ଏବଂ ଇତିହାସ ମଧ୍ୟ କହୁଛି। ଏବଂ କିଛି ପ୍ରମାଣ ଆପଣଙ୍କୁ ଆମେ ଦେଖାଇବାକୁ ଚାହିଁବୁ ଯେ କେଉଁଭଳି ଭାବରେ ଆଜି ପଥର ବାହାରିଛି। ସେ ପଥର ନୁହଁ, ଆକୁ ପ୍ରତ୍ନତତ୍ତ୍ୱ ବିଭାଗ କହୁଛି ଯେ ଆକୁ ଅଧିକ ଖନନ କଲେ ଏଥିରୁ ମନ୍ଦିର ବାହାରି ପାରିବ। ଇଏ ପଥର ନୁହଁ, ଇଏ ହେଉଛି ମନ୍ଦିର। ଆପଣଙ୍କୁ ସେ ଚିତ୍ର ସିଧାସଳଖ ଆମେ ଦେଖାଇବୁ ଯେ ଆପଣ ଦେଖନ୍ତୁ ଯେ କେଉଁଭଳି ଭାବରେ ଏଠି ଖନନ ସମୟରେ ଏ ମନ୍ଦିର ବାହାରିଛି ଏବଂ ମନ୍ଦିର ପାଖରେ ଗୋଟେ ବଡ଼ ବାମ୍ଫି ମଧ୍ୟ ବାହାରିଛି ଏବଂ ଏଇଠୁ ଗୋଟେ ଶିବଙ୍କର, ମହାପ୍ରଭୁଙ୍କର ଗୋଟେ ଶକ୍ତି ବାହାରିଛି। ଲିଙ୍ଗ ଯେଉଁ ରହିଥାଏ, ଲିଙ୍ଗ ପାଖରେ ଗୋଟେ ବଡ଼ ଶକ୍ତି ମଧ୍ୟ ଏଠୁ ଉଦ୍ଧାର ହୋଇଛି। ଏବଂ ଆପଣଙ୍କୁ କିଛି ଲୋକ ଅଛନ୍ତି ଯେଉଁମାନେ ଆଜି ଦେଖିବା ପାଇଁ ଆସିଥିଲେ, ସେମାନଙ୍କ ସହିତ ଆମେ କଥା ହେବା, ଆପଣଙ୍କୁ ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ଜଣେ ଏଠି ବୟସ୍କ ବ୍ୟକ୍ତି ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା ଯେ ଆପଣ କ'ଣ କହିବେ ମଉସା, ଏ ଯେଉଁ ବର୍ତ୍ତମାନ ସମୟରେ ଯେଉଁ ପଥର କାର୍ଯ୍ୟ ଚାଲିଛି ଏବଂ ଯେଉଁ ମାଟି ଖୋଳା ହେଉଛି, ମାଟି ତଳୁ ବର୍ତ୍ତମାନ ମନ୍ଦିର ବାହାରୁଛି, ପଥର ବାହାରୁଛି, କ'ଣ କହିବେ ଆପଣ?
ଏ ଯେଉଁ ଆମ ଐତିହ୍ୟ, ଇଏ ତ ବହୁ ପୁରୁଣା କାଳ, ଆମେ ତ ଦେଖିନୁ କି ଜାଣିନୁ, କିନ୍ତୁ ଆଜି ଖୋଳା ହେବାରୁ ଏମାନେ ସବୁ ବାହାରୁଛି। ଇଏ ଆମ ସାରା ପୃଥିବୀରେ ଏଭଳି ମନ୍ଦିର ବୋଧେ ନଥିବ, କିନ୍ତୁ ଆମର ଲିଙ୍ଗରାଜ ହୁଅନ୍ତୁ କିମ୍ବା ଜଗନ୍ନାଥ ମନ୍ଦିର ହେଉ କି କୋଣାର୍କ ମନ୍ଦିର ହେଉ, ଏହାର ଐତିହ୍ୟ ଯେମିତି ସାରା ପୃଥିବୀରେ ପ୍ରସାରିତ ହେବ, ଆଉ ଯେଉଁମାନେ ଆସିବେ ଦେଖିବେ ଯେ ପ୍ରକୃତ ଏ ମାଟି ତଳ କ'ଣ କ'ଣ ଥିଲା, ଆଉ ସେସବୁ ପୋତି ହେଇ ଲୁକାୟିତ ଭାବରେ ଥିଲା। ଏବେ ତାହା କେମିତି ପ୍ରସାର ଆଉ ପ୍ରଚାର ହେବ, ଆମ ସରକାର ସେଥିପାଇଁ ଧ୍ୟାନ ଦେଲେ ବହୁତ କିଛି ତଥ୍ୟ ବାହାରି ପାରିବ।
ଦେଖନ୍ତୁ, ପ୍ରତ୍ନତତ୍ତ୍ୱ ବିଭାଗ ତରଫରୁ ଆଜି ଖନନ କାମ ମଧ୍ୟ ଆରମ୍ଭ ହୋଇଛି ଏବଂ ଯେଉଁଭଳି ଭାବରେ ପଥର ବାହାରୁଛି, ଯେଉଁଭଳି ଭାବରେ ମନ୍ଦିର ବାହାରୁଛି, ଯେଉଁଭଳି ଭାବରେ ବଡ଼ ବଡ଼ ବାମ୍ଫି ବାହାରୁଛି, ସେ ନେଇ ଆପଣ କ'ଣ କହିବେ ମଉସା? ବର୍ତ୍ତମାନ ଗୋଟେ ଇତିହାସ ଲେଖିବାର ସମୟ ଆସିଛି କି? ଓଡ଼ିଶାର ଗୋଟେ ନୂଆ ଇତିହାସ ବର୍ତ୍ତମାନ?
ନିଶ୍ଚିତ, ଏସବୁ ଜିନିଷ କେହି କେବେ ଦେଖିନଥିଲା କେଉଁ ଭଳି ହେଇଛି। ଏହାକୁ ଯଦି ପ୍ରତ୍ନତତ୍ତ୍ୱ ବିଭାଗ ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇ ୟାକୁ ସୁଚାରୁ ରୂପେ ଦେଖେଇ ଦେଇପାରିବ, ସାରା ପୃଥିବୀ ଦେଖିବ ଯେ ମାଟି ତଳେ ଆମର କ'ଣ ପୋତି ହେଇ ରହିଛି, ଆଉ ଭବିଷ୍ୟତରେ କ'ଣ ହେଇପାରିବ। ଏହା ହେଲେ ଆମ ଦେଶବାସୀ ବହୁତ କିଛି ଜାଣିପାରିବେ।
ଦେଖନ୍ତୁ, ବର୍ତ୍ତମାନ ସମୟରେ ଏସବୁକୁ ସୁରକ୍ଷିତ ଭାବରେ ଖନନ କରିବାର ଆବଶ୍ୟକତା ରହିଛି। ଆକୁ ଅଧିକରୁ ଅଧିକ ସୁରକ୍ଷିତ ଭାବରେ ଖୋଳିବାର ଆବଶ୍ୟକତା ରହିଛି ଏବଂ ଖୋଳିବା ପରେ ଏ ପଥର ଗୁଡ଼ିକୁ ଅଧିକ ଗବେଷଣାର ଆବଶ୍ୟକତା ରହିଛି। ଯେଉଁମାନେ ପ୍ରତ୍ନତତ୍ତ୍ୱବିତ୍ ରହିଛନ୍ତି, ଯେଉଁମାନେ ଅଧିକରୁ ଅଧିକ ଗବେଷଣା କରିଛନ୍ତି, ଗବେଷକମାନଙ୍କୁ ନେଇ ବର୍ତ୍ତମାନ ସମୟରେ ଇତିହାସ ଲେଖିବାର ଆବଶ୍ୟକତା ରହିଛି, ଯେଉଁ ଇତିହାସ ହିଁ ବୟାନ କରିବ ଯେ ଓଡ଼ିଶାର କେଉଁଭଳି ଭାବରେ ପରମ୍ପରା ଥିଲା, ଓଡ଼ିଶାର ପ୍ରଥା କେମିତି ଥିଲା, ଓଡ଼ିଶାର ରାଜା ରାଜୁଡ଼ା ସମୟରେ ଯେଉଁ ଶାସନ ଚାଲିଥିଲା, ସେ ଶାସନ ସମୟରେ ରାଜାମାନେ ସବୁ କେଉଁଭଳି ଭାବରେ ମନ୍ଦିର ତିଆରି କରିଥିଲେ ଏବଂ ସେତେବେଳେ କାରିଗରମାନେ କେତେ ଦକ୍ଷ ଥିଲେ, କେଉଁଭଳି ଭାବରେ ପଥରକୁ ଖୋଳି ଅତି ସୁନ୍ଦର ଭାବରେ ମନ୍ଦିର ତିଆରି କରାଯାଉଥିଲା। ଏସବୁ ଇତିହାସ ସାକ୍ଷୀ ରହିବ ଏବଂ ଏସବୁ ଭବିଷ୍ୟତରେ ପିଲାମାନେ ମଧ୍ୟ ପାଠ ପଢ଼ିବେ। ଏ ନିହାତି ଭାବରେ ଓଡ଼ିଶା ପାଇଁ ଗୋଟେ ଗର୍ବ ଗୌରବର କଥା, ଯୋଉ ଲୋକ ସାଧାରଣ ଦାବି କରୁଛନ୍ତି।
ନିହାତି ରୂପେ ସୌମ୍ୟରଞ୍ଜନ, ଓଡ଼ିଶା ପାଇଁ ଏକ ଗର୍ବର ଦିନ ଏବଂ ଯେଉଁଭଳି ଭାବରେ ଏହି ମନ୍ଦିରକୁ ଆବିଷ୍କାର କରାଯାଇଛି ଏବଂ ଉଦ୍ଭାବନ କରାଯାଇଛି, ଏଥିରୁ ଆମେ ସ୍ପଷ୍ଟ ଅନୁମାନ କରିପାରୁଛୁ ବର୍ତ୍ତମାନ ସମୟରେ ଯେଉଁ ଯନ୍ତ୍ର ଆକୃତିର ସୋମବର୍ଷ ସମୟର ମନ୍ଦିରକୁ ଉଦ୍ଭାବନ କରାଯାଇଛି, ଆଗାମୀ ସମୟରେ ଏହାର ଖନନ ପ୍ରକ୍ରିୟା ମଧ୍ୟ ଏଏସ୍ଆଇ ପକ୍ଷରୁ ଜାରି ରହିବ, କିନ୍ତୁ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବାର ମଧ୍ୟ ଆଶା କରାଯାଉଛି।
ଗୋଟେ ପ୍ରତିକ୍ରିୟା
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।